ସରକାରଙ୍କ ବିରୁଦ୍ଧରେ ଗର୍ଜନ ତର୍ଜନ କରି ସାରା ଦେଶରେ ଗତ 22 ତାରିଖରେ ଇଡି ଓ ସିବିଆଇ ଅଫିସ ଘେରାଉ କରିଥିଲା କଂଗ୍ରେସ। ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଓଡ଼ିଶା କଂଗ୍ରେସ। କେନ୍ଦ୍ର ସରକାର ଇଡି ଓ ସିବିଆଇକୁ ବ୍ୟବହାର କରୁଥିବା ଅଭିଯୋଗ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲା ଓଡ଼ିଶା କଂଗ୍ରେସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନିର୍ବାଚନ ପରେ କଂଗ୍ରେସ ସବୁ ହେଭିୱେଟ୍ ନେତାଙ୍କୁ ମଞ୍ଚରେ ଏକାଠି ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ହାତ ବାରିସି ସାଜିଥିବା ଇଡି ଓ ସିବିଆଇକୁ ଭୁବନେଶ୍ୱର ରାଜରାସ୍ତାରେ ତୀବ୍ର ବିରୋଧ କରିଛନ୍ତି କଂଗ୍ରେସ ନେତା। କଂଗ୍ରେସର ନବାଗତ ନେତାଙ୍କ ଠାରୁ ଆରମ୍ଭ କରି ଯେ ବରିଷ୍ଠ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ଇଡି ଅଫିସରେ ଧସେଇ ପଶିଛନ୍ତି କଂଗ୍ରେସର କର୍ମୀ ଓ ନେତା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ଆକ୍ଟିଭନେସକୁ ନେଇ ଅଧିକ ଚର୍ଚ୍ଚା। ରାଜ୍ୟରେ ଦିଶାହୀନ ହୋଇପଡ଼ିଥିବା କଂଗ୍ରେସକୁ ଇଡି ବିରୋଧରେ ସେତେଟା ଗର୍ଜନର ଫାଇଦା ନଦେଲେ ବି କଂଗ୍ରେସକୁ ଆଗକୁ ବଢ଼ିବା ପାଇଁ ବାଟ ଖୋଲିଛି। ଏହି କାର୍ଯ୍ୟକ୍ରମରେ ମହମ୍ମଦ ମୋକିମଙ୍କ ସକ୍ରିୟତାକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଷ୍ଟିଅରିଂ କମିଟିରେ ମୋକିମଙ୍କୁ ସ୍ଥାନ ମିଳିବା ଏବଂ ରାଜ୍ୟ ରାଜନୀତିରେ ତାଙ୍କର ସକ୍ରିୟତା ପିସିସି ସଭାପତି ପଦବୀ ରେସ୍ରେ ତାଙ୍କୁ ଆଗରେ ରଖିଛି। ସେହିଭଳି ଗଞ୍ଜାମ ଟାଇଗର ରମେଶ ଜେନା, ଭାଲୁ ଭାଇନା, ତାରା ବାହିନୀପତି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହିତ ନିଜର ଦବଦବା ଜାହିର କରିବାକୁ ଆନ୍ଦୋଳନର ଶେଷ ଯାଏଁ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ତେବେ କଂଗ୍ରେସର ଏଭଳି ଶକ୍ତି ପ୍ରଦର୍ଶନ ରାଜ୍ୟରେ ଏବଂ ମୋକିମଙ୍କ ରାଜନୈତିକ କ୍ୟାରିୟରରେ କେଉଁ ମୋଡ଼ ଆଣୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।